ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 5 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, 2 ଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏହି 2 ଦିନର ଗସ୍ତରେ ସେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ସହିତ ସାଂଗଠନିକ ଦିଗକୁ ନେଇ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଅସ୍ତରଙ୍ଗ ସମୁଦ୍ରରେ ଭାସୁଛନ୍ତି ଶହ ଶହ ସଂଖ୍ୟାରେ ମୃତ ଜେଲିଫିସ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତର ପ୍ରଭାବରେ ଅଶାନ୍ତ ସମୁଦ୍ର ରହିଛି। ସମୁଦ୍ର ପାଣି ଗୋଳିଆ ଦେଖାଯିବା ବେଳେ ଜେଲିଫିସ୍ ଗୁଡ଼ିକ ମରି ସମୁଦ୍ର କୂଳରେ ଲାଗି ପଡ଼ିଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 2 ବର୍ଷରୁ କମ ବୟସର ପିଲାଙ୍କୁ କଫ ସିରପ ଦେବା ମନା। 11 ଶିଶୁଙ୍କ ମୃତ୍ୟୁ ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମାର୍ଗଦର୍ଶିକା ଜାରି କଲେ। 2 ବର୍ଷରୁ କମ ବୟସର ଶିଶୁଙ୍କୁ କଫ ସିରପ ଦିଆଯିବ ନାହିଁ। 2 ବର୍ଷରୁ କମ ବୟସର ପିଲାଙ୍କୁ କାଶ କିମ୍ବା ସର୍ଦ୍ଦି ହେଲେ ଉପଶମ ପାଇଁ କଫ ସିରପ ନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ସମସ୍ତ ରାଜ୍ୟ ସରକାରଙ୍କୁ ଏଭଳି ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବା ଡିଜିଏସ୍ଏ। ତେବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ସିଷ୍ଟମରେ ଆଜିଠୁ ହେଲା ବଡ଼ ପରିବର୍ତ୍ତନ। ଏବେ ଫଟାଫଟ ହେବ ଚେକ୍ କ୍ଲିୟର। କିଛି ଘଣ୍ଟାରେ ଆକାଉଣ୍ଟକୁ ଜମା ହେଇଯିବ ଟଙ୍କା। ଅର୍ଥାତ ଅକ୍ଟୋବର 4 ତାରିଖରୁ ଆରମ୍ଭ ହୋଇଯାଇଛି ଭାରତର ବ୍ୟାଙ୍କିଂ ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ହଁ, ତେବେ ଆରବିଆଇର ନୂତନ ଫାଷ୍ଟ ଚେକ୍ କ୍ଲିୟରାନ୍ସ ସିଷ୍ଟମ ଅଧୀନରେ ଆପଣଙ୍କର ଚେକ୍ କ୍ଲିୟରାନ୍ସ ହେବ ଏବଂ ମାତ୍ର କିଛି ଘଣ୍ଟା ମଧ୍ୟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପାଣ୍ଠି ଜମା ହେବ ବୋଲି ସୂଚନା ରହୁଛି। ପୂର୍ବରୁ ଚେକ୍ କ୍ଲିୟରାନ୍ସ ଅତି କମରେ 1ରୁ 2 ଦିନ ସମୟ ନେଉଥିଲେ, ଏବେ କିନ୍ତୁ ଫଟାଫଟ ହେବ। ପରବର୍ତ୍ତୀ ଖବର, ଆମେରିକା ଉପରେ ପଡ଼ିଲା ଭାରତର ଅଭିଶାପ, କାନ୍ଦିଲାଣି ଟ୍ରମ୍ପ। ଦାରିଦ୍ର୍ୟ ଯୋଗୁଁ ବନ୍ଦ ହେଲା ଆମେରିକାର ତେବେ ମହାକାଶ ସଂସ୍ଥା ନାସା। ଭାରତ ଉପରେ ଉଚ୍ଚ ତେବେ ଶୁଳ୍କ ଲାଗୁ କରିବା ଡୋନାଲ୍ଡ ଟ୍ରମ୍ପ ତାଙ୍କ ଦେଶରେ ଏକ ବଡ଼ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏହି ସଙ୍କଟ ଯୋଗୁଁ ଆମେରିକାର ପ୍ରମୁଖ ତେବେ ମହାକାଶ ସଂସ୍ଥା ନାସା ଏହାର ଦୈନନ୍ଦିନ ଅପଡେଟ୍ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛନ୍ତି। ନାସା ଏହାର ୱେବସାଇଟ୍ରେ ଏହି ସୂଚନା ଦେଇଛି। ନାସା ଘୋଷଣା କରିଛନ୍ତି ଯେ ସରକାରଙ୍କ ପାଣ୍ଠି ବନ୍ଦ ହୋଇଥିବାରୁ ଏହାର ସମସ୍ତ କାର୍ଯ୍ୟ ବର୍ତ୍ତମାନ ବନ୍ଦ ହୋଇଥିବା ଏବେ ନାସା ତରଫରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତି ମାମଲାରେ କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ତଦନ୍ତ ଦାୟିତ୍ୱ। ତେବେ ମାମଲାର ତଦନ୍ତକାରୀ ଅଧିକାରୀ ଭାବେ ସେ ଦାୟିତ୍ୱ ତୁଲାଇବେ। ସେ ଗୋଲାନ୍ଥରା ଥାନା ଯାଇ ମାମଲାର ସବୁ କାଗଜପତ୍ର ହାତକୁ ନେବେ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପିଏମ୍ ଜନମନ ଯୋଜନାରେ ଓଡ଼ିଶାକୁ ମିଳିଲା 24 କୋଟି ଟଙ୍କାର ଅନୁମୋଦନ। ପ୍ରଧାନମନ୍ତ୍ରୀ ଜନଜାତୀୟ ଆଦିବାସୀ ନ୍ୟାୟ ମହା ଅଭିଯାନ ପିଏମ୍ ଜନମନ ଅଧୀନରେ ଓଡ଼ିଶାକୁ 24 କୋଟି ଟଙ୍କାର ଅନୁମୋଦନ ମିଳିଛି। ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ 2025-26 ଆର୍ଥିକ ବର୍ଷ ପାଇଁ ଓଡ଼ିଶାକୁ ଏହି ଅର୍ଥ ପ୍ରଦାନ କରାଯାଇଥିବା କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା ଜାଲିଆତିରେ ଅଛି ବଡ଼ ବଡ଼ିଆଙ୍କର ହାତ। ତେବେ ପିଓଆରବିର ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ। ରାଜ୍ୟରେ ଗୋଟିଏ ପରେ ଗୋଟିଏ ପରୀକ୍ଷା ଜାଲିଆତି ଘଟଣା ସାମ୍ନାକୁ ଆସୁଅଛି। ଏବେ ଖୋଦ୍ ପୋଲିସ ବିଭାଗରେ ଏସ୍ଆଇ ପରୀକ୍ଷା ସ୍କାମକୁ ନେଇ ଓଡ଼ିଶା ଚର୍ଚ୍ଚାକୁ ଆସିଥିବା ବେଳେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଦାୟିତ୍ୱହୀନତାକୁ ନେଇ ଏବେ ପ୍ରଶ୍ନ ଉଠୁଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଆସୁଅଛି ଲଘୁଚାପ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ଅକ୍ଟୋବର 9 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେବା ନେଇ ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପକ୍ଷରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ବର୍ଷାର ପରିମାଣ କମ ରହିଥିଲେ ହେଁ ରବିବାର ପର୍ଯ୍ୟନ୍ତ କେତେଟା ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନବରଙ୍ଗପୁର, ନୂଆପଡ଼ାରେ ପବନ ଓ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ଝଟକା ପବନ ସହିତ ଘଡ଼ଘଡ଼ି ଓ ବର୍ଷା ହେବାର ଆକଳନ କରାଯାଇଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ଭାରତ ପାକିସ୍ତାନ ଯୁଦ୍ଧ, ଯବାନଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଲେ ସେନା ମୁଖ୍ୟ। ରାଜସ୍ଥାନର ଅନୁପଗଡ଼ ସ୍ଥିତ ଆର୍ମି ପୋଷ୍ଟରେ ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ତେବେ ଦ୍ୱିବେଦୀ ଶୁକ୍ରବାର କହିଛନ୍ତି, ପଶ୍ଚିମରେ ଥିବା ପଡ଼ୋଶୀ ଆତଙ୍କବାଦୀର ମାନଙ୍କୁ ପ୍ରୋତ୍ସାହନ ଦେବା ନେଇ କୁଖ୍ୟାତ ପାକିସ୍ତାନ ଯଦି ମାନଚିତ୍ରରେ ନିଜ ଭୌଗୋଳିକ ଅବସ୍ଥିତି ବଜାୟ ରଖିବାକୁ ଚାହେଁ, ତେବେ ରାଷ୍ଟ୍ର ତେବେ ପର୍ଯ୍ୟାୟିତ ଆତଙ୍କବାଦୀ ରପ୍ତାନୀ ବନ୍ଦ କରୁ, ଅନ୍ୟଥା ଭାରତ ଆଉ ସଂଯମ ହେବ ନାହିଁ କେହି ପାକିସ୍ତାନକୁ ଚେତାବନୀ ଦେଇଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ଟ୍ରକ୍ ଡ୍ରାଇଭର ଅପହରଣ ଘଟଣା, ଅଭିଯୁକ୍ତ ଗିରଫ, ଅପହୃତା ଉଦ୍ଧାର। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ତେବେ ଚରମ୍ପା ନିକଟରେ ବିଳମ୍ବିତ ରାତିରେ ମହିଳାଙ୍କୁ ଟ୍ରକ୍ ଡ୍ରାଇଭର ଅପହରଣ ଘଟଣା, ଅପହୃତା ମହିଳାଙ୍କୁ ଉଦ୍ଧାର। ତେବେ କେନ୍ଦୁଝର ଆନନ୍ଦପୁର ଉଦ୍ଧାର କରି ଡାକ୍ତରୀ ମାଇନା ପାଇଁ ପଠାଇଲା ପୋଲିସ। ସେପଟେ ଅପହରଣ କରିଥିବା ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ କରିବା ସହିତ ଟ୍ରକକୁ ଜବତ କରିଛି ପୋଲିସ। ଟ୍ରକଟି ଏବେ ଭଦ୍ରକ ସହରାଞ୍ଚଳ ଟାଉନ ଥାନାରେ ରହିଅଛି। ତେବେ କେଉଁ କାରଣରୁ ଏଭଳି କାଣ୍ଡ ଘଟାଇଲା ଅଭିଯୁକ୍ତ, ସେ ନେଇ ପୋଲିସ ଏବେ ତଦନ୍ତ କରୁଛି। ପୂର୍ବରୁ ମହିଳାଙ୍କୁ ଅପହରଣ କରିଥିବାର ଭିଡିଓ ସିସିଟିଭିରେ ଏକ କଏଦ ହୋଇଥିଲା। ପରବର୍ତ୍ତୀ ଖବର, ଏନ୍ଏସି ପ୍ରଶାସନର ଦାୟିତ୍ୱହୀନତା, ପ୍ରାବଣରେ ଉଠି ପାରିଲା ନାହିଁ ଅଳିଆ ଆବର୍ଜନା। ବର୍ତ୍ତମାନ ଚାଲୁଛି ପ୍ରାବଣ ଋତୁ। ଦଶହରା, ଦୁର୍ଗାପୂଜା ସରିବା ପରେ ଏବେ କୁମାର ପୂର୍ଣ୍ଣିମା। ତେବେ ଯାହିଁ ଓଷା ଏବଂ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହେବ। ବଜାର ଜନଗହଳିପୂର୍ଣ୍ଣ ଏବଂ ସ୍ନାନ ସାନ ବଜାର ଠାରୁ ବଡ଼ ବଜାର ପର୍ଯ୍ୟନ୍ତ ସବୁଠି ଲୋକଙ୍କର ଭିଡ଼। ଏଭଳି ସ୍ଥିତିରେ ଏନ୍ଏସି ପ୍ରଶାସନର ଦାୟିତ୍ୱହୀନତା ଦାଣ୍ଡରେ ଗଡ଼ି ହାଟରେ ପଡ଼ୁଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କଫ ସିରପ ମାମଲାରେ ରାଜସ୍ଥାନ ସରକାରଙ୍କ କାର୍ଯ୍ୟାନୁଷ୍ଠାନ, କମ୍ପାନୀର 19 ଔଷଧ ଉପରେ ପ୍ରତିବନ୍ଧକ। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଫ ସିରପ ଖାଇବା ପରେ 12 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ଏପରି ପିଲାମାନଙ୍କ ମଧ୍ୟରୁ ଅଧିକାଂଶ ମଧ୍ୟପ୍ରଦେଶର ଛିନ୍ଦୱାଡ଼ାର ଥିଲେ। କେବେ କଫ ସିରପ ମୃତ୍ୟୁର କାରଣ ବୋଲି କୁହାଯାଉଥିଲା। ଏହି ମାମଲାଗୁଡ଼ିକ ଦେଶବ୍ୟାପୀ କଫ ସିରପ ପ୍ରତି ଆତଙ୍କ ସୃଷ୍ଟି କରୁଛି। ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ସରକାର ଏବେ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ସୂଚନା ରହୁଛି। ରାଜସ୍ଥାନର ତେବେ ଭଜନଲାଲ ଶର୍ମା ସରକାରଙ୍କ ଜୟପୁର କେସନ ଫାର୍ମର ସମସ୍ତ 19 ଔଷଧ ତେବେ ବଣ୍ଟନ ଉପରେ ପ୍ରତିବନ୍ଧକ ଲଗାଇ ଦେଇଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଜେଲରୁ ଦୁଇ ଡକାୟତ ଚମ୍ପଟ, ଅପରାଧୀଙ୍କ ସମ୍ପର୍କରେ ସୂଚନା ଦେଲେ 50,000 ଟଙ୍କାର ପୁରସ୍କାର ଘୋଷଣା। ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଚମ୍ପଟ ହେବା ଘଟଣା, କଏଦୀଙ୍କୁ ଧରିବା ପାଇଁ ତିନୋଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ବା ତେବେ ବ୍ୟବହାର ତେବେ ବାହାର ରାଜ୍ୟକୁ ଯାଇ ଖୋଜାଖୋଜି କରିବା ଆରମ୍ଭ କରିଛନ୍ତି। ଜେଲରୁ କଏଦୀ ଫେରାର ହେବା ଘଟଣା ରାଜ୍ୟ ସରକାର ତେବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଅଛି। ସେପଟେ ପାଚେରୀ ଚଢ଼ି କଏଦୀ ଫେରାର ହୋଇଯାଇଛନ୍ତି। ଜେଲ ପାଚେରୀରେ ଝୁଲୁଥିବା କମ୍ବଳକୁ ଯୋଡ଼ି ତେବେ ତିଆରି କରିଥିବା ଦଉଡ଼ି ସହାୟତାରେ ପାଚେରୀ ଡେଇଁ ଚମ୍ପଟ ମାରିଥିବା ଦୁଇ କଏଦୀ ଏବେ ସୂଚନା ଆସୁଅଛି। ତେବେ ଦେଖିଲାକୁ ଯିଏ ବି ଧରାଇ ପାରିବ, ତାକୁ 50,000 ଟଙ୍କାର ପୁରସ୍କାର ସରକାର ଦେବେ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମା ଦୁର୍ଗାଙ୍କ ଭସାଣି ବେଳେ କଟକରେ ଗଣ୍ଡଗୋଳ। ଏଥିରେ 6 ଜଣଙ୍କର ଆହତ ହୋଇଛି। ଏପରିକି ଡିସିପି ଋଷିକେଶ ଖାଲାରୀ ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ପାଖରେ ତେବେ ଆଖିପତାରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ଝାଞ୍ଜି ମଙ୍ଗଳା ପୂଜା କମିଟିର ଶୋଭାଯାତ୍ରା ଚାଲିଥିବା ବେଳେ ତେବେ ଦରଙ୍ଘା ବଜାର ଅଞ୍ଚଳର ହାତୀ ପୋଖରୀ ଛକ ନିକଟରେ ଏହି ଗଣ୍ଡଗୋଳ ହୋଇଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏବେ ଅକ୍ଟୋବର ମାସ ଆଜିଠୁ ଆରମ୍ଭ ହୋଇଛି। ଅକ୍ଟୋବର ମାସରେ ଏତିକି ଦିନ ସ୍କୁଲ, କଲେଜ, ବ୍ୟାଙ୍କ ସବୁ ବନ୍ଦ ରହିବ। ଜାଣନ୍ତୁ କେଉଁ ସବୁ ଦିନ ବନ୍ଦ ରହୁଛି। ଅକ୍ଟୋବର 2025 ସ୍କୁଲ ପିଲାମାନଙ୍କ ପାଇଁ ଅତ୍ୟନ୍ତ ବିଶେଷ ମାସ ହେବା ପାଇଁ ଯାଉଛି। ଏହି ମାସରେ ଅନେକ ପ୍ରମୁଖ ପର୍ବ ଏବଂ ବିଶେଷ ଅବସର ସହିତ ଗୁରୁତ୍ୱପୂର୍ଣ୍ଣ ଛୁଟି ମଧ୍ୟ ରହୁଛି। ଗାନ୍ଧୀ ଜୟନ୍ତୀ, ଦଶହରା, ଦୀପାବଳି, ଗୋବର୍ଦ୍ଧନ ପୂଜା, ଭାଇଦୁଜ ପୂଜା ଏବଂ ପାଳନ କରାଯିବ। ଫଳରେ ଅନେକ ସ୍କୁଲ ଛୁଟି ହେବ। ରବିବାର ଏବଂ ଶନିବାର ଛୁଟି ମଧ୍ୟ ଯୋଡ଼ି ହୋଇଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଲମ୍ବା ଛୁଟି ପାଇବେ। ତେବେ ପ୍ରତିବର୍ଷ ପରି ଅକ୍ଟୋବର ମାସ ମଧ୍ୟରେ ତେବେ ପର୍ବପର୍ବାଣି ଭରିକି ରହୁଛି। କିନ୍ତୁ ବିଶେଷ କଥା ହେଉଛି ଯେ ଅନେକ ପର୍ବ କର୍ମଗତ ଭାବରେ ପଡ଼ୁଛି। ଜାଣନ୍ତୁ ପ୍ରମୁଖ ପର୍ବପର୍ବାଣୀ ବିଷୟରେ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଏବଂ ଦଶହରା ଛୁଟି। ସେହିପରି 20 ଅକ୍ଟୋବର ଦୀପାବଳି, ଅକ୍ଟୋବର 22 ଗୋବର୍ଦ୍ଧନ ପୂଜା, 23 ଭାଇଦୁଜ ପୂଜା, ଛୁଟି। ସେହିପରି ଅକ୍ଟୋବର 27 ଲାଇଲଛୁତ ଛୁଟି। ସେହିପରି 28 ଛଟ ପୂଜା। ଏହି ବର୍ଷ ଦୀପାବଳି ସୋମବାର 20 ତାରିଖରେ ପଡ଼ୁଛି ଛୁଟି। ଏହା ପୂର୍ବରୁ 19 ଅକ୍ଟୋବରରେ ରବିବାର ପଡ଼ୁଛି ଛୁଟି। ତା ପରଦିନ ଦୀପାବଳି ଛୁଟି ରହିବ। ସେହିପରି ଗୋବର୍ଦ୍ଧନ ପୂଜା ଏବଂ ଭାଇଦୁଜ କର୍ମ ଭାବରେ 22 ଏବଂ 23 ଅକ୍ଟୋବରରେ ପଡ଼େ। ଏହା ଅର୍ଥ ହେଉଛି ଛାତ୍ରଛାତ୍ରୀମାନେ ଲଗାତାର କିଛି ଦିନ ପାଇଁ ପର୍ବଗୁଡ଼ିକକୁ ଉପଭୋଗ କରିବେ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଆମେରିକା ଟଙ୍କା ତୁଳନାରେ ତେବେ ଭାରତୀୟ ଟଙ୍କା। ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ସୋମବାର ରେକର୍ଡ ସଂଖ୍ୟକ ହ୍ରାସ ପାଇଛି। ଟଙ୍କା ମୂଲ୍ୟ 7 ପଇସା କମି 1 ଡଲାର ମୂଲ୍ୟ ଏବେ 88 ଟଙ୍କା 79 ପଇସାରେ ପହଞ୍ଚିଅଛି। ତେବେ ବୈଷୟିକ ବାଣିଜ୍ୟରେ ଅନିଶ୍ଚିତତା ଏବଂ ଭାରତୀୟ IT ସେବା ରପ୍ତାନୀ ଉପରେ ଆମେରିକା ଭିଜା ଦେୟ ବୃଦ୍ଧିର ପ୍ରଭାବକୁ ନେଇ ନିବେଶକମାନେ ଚିନ୍ତାରେ ଥିବାରୁ ଟଙ୍କା ସର୍ବକାଳୀନ ନିମ୍ନ ସ୍ତରକୁ ଖସିଯାଇଥିବା ଫରକ ଏବେ ଦେଖିବା ପାଇଁ ମିଳୁଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଉ ମିଳିବନି ମାଗଣା ଚାଉଳ। ମାଗଣା ଚାଉଳ ବନ୍ଦ ହେବ ଆଜି। ତେବେ 1 ତାରିଖ, ଅକ୍ଟୋବର ମାସ 1 ତାରିଖ, ସେପ୍ଟେମ୍ବର 30 ତାରିଖ ଥିଲା ଲାଷ୍ଟ ଡେଟ୍, ଅର୍ଥାତ KYC କରିବାର ଶେଷ ତାରିଖ ଯାଇଛି। ତେବେ ଆଜି ଭିତରେ KYC ଯେଉଁମାନେ କରିଛନ୍ତି, କାଲି 30 ତାରିଖ ଭିତରେ ହିତାଧିକାରୀଙ୍କୁ ମିଳିବ ମାଗଣା ଚାଉଳ। ବାରମ୍ବାର ଡେଡ୍ ଲାଇନ୍ ପରିବର୍ତ୍ତନ ପରେ ବି ତେବେ ଏବେ ସୁଦ୍ଧା 16,36,000 ହିତାଧିକାରୀ eKYC କରିନାହାନ୍ତି। ଏବେଟା ଆଉ ଡେଡ୍ ଲାଇନ୍ ଅବଧି ବଢ଼ିବନି ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ KYC କରିବାରେ ଅନେକ ସମସ୍ୟା ହେଉଥିବା ଡିଲର ସୋସିଆଲ ତେବେ ଅଭିଯୋଗ କରିଛନ୍ତି। ରାଜ୍ୟରେ ଜୁନ୍ 30ରୁ eKYC ପ୍ରକ୍ରିୟାକୁ ଶେଷ କରିଛନ୍ତି ସରକାର। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର ରାସନ ସାମଗ୍ରୀ ବନ୍ଦ ହୋଇଯିବ। ଯେଉଁମାନେ ଆଜି ସୁଦ୍ଧା eKYC କରିବେ, ସେମାନେ ପୁଣି ଥରେ ରାସନ ପାଇବେ ବୋଲି ଘୋଷଣା କରିଛନ୍ତି ସରକାର। ଆଉ ଏବେ ଏହି ପ୍ରକ୍ରିୟା ମଧ୍ୟ ଶେଷ ହେବା ପାଇଁ ଯାଉଅଛି। ତେବେ ଏହାରି ଭିତରେ ବର୍ତ୍ତମାନ ବଡ଼ ଅପଡେଟ୍ ଆସିଅଛି। ଏବେ ରାଜ୍ୟରେ 16,36,000 ହିତାଧିକାରୀ ଏପର୍ଯ୍ୟନ୍ତ KYC କରିନାହାନ୍ତି, ସେମାନଙ୍କର ରାସନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ ବୋଲି ଏବେ ଜଣାପଡ଼ିଛି। ଯଦି ବି ଏହାରି ଭିତରେ 3 ମାସ ଭିତରେ ପୁଣି କରନ୍ତି, ସେମାନଙ୍କୁ ପୁଣି ଯୋଡ଼ି ଦିଆଯିବ ବୋଲି ଜଣାପଡ଼ିଅଛି। ତେବେ ଏଥିପାଇଁ ଆପଣମାନଙ୍କର ଡିଲର ସହିତ କଣ୍ଟାକ୍ଟ କରନ୍ତୁ ଏବଂ ବୁଝନ୍ତୁ ଯେ ଆପଣଙ୍କ ପାଇଁ 3 ମାସ ସମୟ ଅଛି କି ନାହିଁ। ସେହିପରି ପରବର୍ତ୍ତୀ ଖବର, ଶସ୍ତା ହେବ କି ଆପଣଙ୍କର EMI? ସୁଧହାରକୁ ନେଇ ଆରବିଆଇର ଗୁରୁତ୍ୱପୂର୍ଣ୍ଣ ବୈଠକ, କମିବ ରେପୋ ରେଟ୍। ଆରବିଆଇ ନେତୃତ୍ୱାଧୀନ ଏମପିସି ବୈଠକରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। EMI ଶସ୍ତା ହେବ କି ନାହିଁ, ତାହା ଅକ୍ଟୋବର 1 ତାରିଖରେ ଆରବିଆଇ ନୀତି ଘୋଷଣା ଦ୍ୱାରା ନିଶ୍ଚିତ କରାଯିବ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ମୁଦ୍ରାନୀତି କମିଟି ଏମପିସିର ବୈଠକ ଆଜି ଅର୍ଥାତ୍ କାଲି ସେପ୍ଟେମ୍ବର 29 ତାରିଖରୁ ଆରମ୍ଭ ହୋଇଛି, ଯାହା ଆଜି 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଜଣାପଡ଼ିବ ଯେ ରେପୋ ରେଟ୍ କମିବ କି ବଢ଼ିବ, ତାପରେ EMI ସୁଧ କମିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। କାହିଁକିନା ମଧ୍ୟବିତ୍ତଙ୍କୁ ଆରାମ ଦେବା ପାଇଁ ଏପରି ଯୋଜନା କରିପାରନ୍ତି ବୋଲି ଏବେ ଜଣାପଡ଼ୁଅଛି। ସେହିପରି ପୁଣି ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ମହିଳାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମହିଳାମାନେ ପୁଣି ପାଇବେ 5000 ଟଙ୍କା ଦୀପାବଳି ଭିତରେ। ଆଜିଠାରୁ ନେଇ ଦୀପାବଳି ଭିତରେ ଅନେକ ମହିଳାଙ୍କୁ ପୁଣି ଟଙ୍କା ମିଳିପାରେ ବୋଲି ସୂତ୍ରରୁ ସୂଚନା ରହୁଛି। କାହିଁକିନା ଏବେ ଅନେକ ମହିଳା ଟଙ୍କା ପାଇନାହାନ୍ତି, ସେମାନଙ୍କର ଛୋଟ ତ୍ରୁଟି ଯେଉଁ ରହୁଛି, ସେମାନଙ୍କର KYC କିମ୍ବା ହେଉ ଅନ୍ୟ କୌଣସି ତ୍ରୁଟି ଯୋଗୁଁ ସେମାନେ ଟଙ୍କା ପାଇନଥିଲେ, କିନ୍ତୁ ସେମାନେ ଏବେ ଟଙ୍କା ପାଇପାରନ୍ତି କୌଣସି ମୁହୂର୍ତ୍ତରେ ବୋଲି ଜଣାପଡ଼ୁଛି। ଏହା ସହିତ ଅନେକଙ୍କର ଅଯୋଗ୍ୟ ଲିଷ୍ଟରେ ମଧ୍ୟ ନାଁ ରହିଛି। ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନେ ଏବେ କମ୍ପ୍ଲେନ୍ ଫର୍ମ ମଧ୍ୟ ଭରିପାରିବେ। ତେବେ ସୂଚନା ରହୁଛି କି ପୁଣି ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ପୁଣି ଚତୁର୍ଥ ଫେଜ୍ର 5000 ଟଙ୍କା ମିଳିବ। ସେହିପରି ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। 21ତମ କିସ୍ତିର 2000 ଟଙ୍କା ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର ପୁଣି। ତେବେ ଆଜି 1 ତାରିଖରୁ ନେଇ ତେବେ 20 ତାରିଖ ଭିତରେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଏହାରି ଭିତରେ ଏବେ ଚାଷୀ ଭାଇମାନଙ୍କ ହାତକୁ ମଜବୁତ କରିବା ଲାଗି ସରକାର ଖୁବ୍ ଶୀଘ୍ର ଏଥିପାଇଁ ଟଙ୍କା ରିଲିଜ୍ କରିପାରନ୍ତି ବୋଲି ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଅଛି। ଆପଣମାନେ ମଧ୍ୟ ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ଏହାରି ଭିତରେ ଏବେ ବଡ଼ ଅପଡେଟ୍ ଆସୁଅଛି। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ KYC କରିନାହାନ୍ତି ଅନେକ ପୂର୍ବରୁ, ସେମାନେ KYC କରିବା ପାଇଁ କୁହାଯାଇଅଛି ସେମାନଙ୍କୁ, ନଚେତ ଏଥର ଟଙ୍କା ହୋଲ୍ଡ ହୋଇପାରେ।
ତେବେ ତେଣୁକରି ତା ପୂର୍ବରୁ ଆପଣମାନଙ୍କର କାମ ସାରି ଦିଅନ୍ତୁ। ସୂଚନା ରହୁଛି କି ଏହାରି ଭିତରେ କୌଣସି ବି ଦିନରେ କିଷାନ ଯୋଜନାର ଟଙ୍କା ମିଳିପାରେ 2000 ଟଙ୍କା। ଏଥିପାଇଁ ସବୁ ଚାଷୀଙ୍କୁ ଫାର୍ମର ଆଇଡି ଏବଂ ସେପରି କିଷାନର ସେମାନଙ୍କ ଆଧାର ଲିଙ୍କ କରିବା ପାଇଁ କୁହାଯାଇଅଛି। ଏହା ସହିତ ନୂଆ ଆବେଦନ ଯେଉଁମାନେ କରିନାହାନ୍ତି, ସେମାନେ ଏବେ କରିପାରିବେ। ଏହିପରି ଭାବେ ଏବେ ବଡ଼ ଅପଡେଟ୍ ଆସୁଅଛି। ଯଦି ଆପଣମାନେ କରିନାହାନ୍ତି, କରେଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାର ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ ଏଠି କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।